କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ଛୋଟମୋଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଛୋଟୁ। ବଛା ବଛା କିଛି ବଙ୍କା କଥାକୁ ଆପଣମାନେ ଆସ୍ତେ ଆସ୍ତେ ଭଲ ପାଇବାକୁ ଆରମ୍ଭ କରିଥିବାରୁ ଧନ୍ୟବାଦ। ଶୁଣନ୍ତୁ ଆରମ୍ଭରୁ ଶେଷ ଯାଏ। ଆଜିର ମୁଖ୍ୟ ଖବର, ଲଣ୍ଡନରେ ଖଲିସ୍ତାନ ଦାବିରେ ଆନ୍ଦୋଳନକାରୀମାନେ ଭାରତୀୟ ଦୂତାବାସ ଆଗରେ ଯେଭଳି ପ୍ରଦର୍ଶନ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ସେଠିକା ପୁଲିସ ଦୂତାବାସକୁ ସୁରକ୍ଷା ଯୋଗାଇ ଦେଇ ନଥିବାରୁ ଉତୁପାତିଆ ଆନ୍ଦୋଳନକାରୀ ଲଙ୍କାକାଣ୍ଡ କରିବାକୁ ମୌକା ପାଇଯାଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଭାରତରେ ଥିବା ଇଂଲଣ୍ଡର ଦୂତାବାସରୁ ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏହାପରେ ଯଦି ସେଠାରେ କିଛି ଅଘଟଣ ଘଟେ ତେବେ ଭାରତ ସରକାର ଦାୟୀ ରହିବେ ନାହିଁ। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା। ଲୋକେ ଅନୁଭବ କଲେଣି ଏ ବର୍ଷା ଆଉ ରଖେଇ ଦେବନି। କେବଳ ମାର୍ଚ୍ଚ ମାସରେ ପଶ୍ଚିମା ଝଡ଼ 3 ଥର ଫଡ଼ଫଡ଼ ହେଇ ପର ଝାଡ଼ିଲାଣି। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ହେଇଯାଉଛି ହାଜର। ଶୁଣାଯାଉଛି ଆସନ୍ତା 28 ବେଳକୁ ପୁଣି ଛେଚିବ ଜବର, ମାଡ଼ ହେବ କୁଆପଥର, ଗଛ ବୃକ୍ଷ ଭାଙ୍ଗିବ ଆଉ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଅପ୍ରେଲ 3 ଯାଏ ପାଗ ଆମର କୁଣିଆ, ବର୍ଷାଟା ଭଲ ହେଲେ ଭାରି ହଇରାଣିଆ। ବିମାନରେ ମଦ୍ୟପାନ। ଦୁବାଇରୁ ମୁମ୍ବାଇ ଆସୁଥିଲା ବିମାନ। ଇଣ୍ଡିଗୋ ବିମାନରେ ଥିଲେ 2 ଜଣ ଇଣ୍ଡିଆନ। ଅସମ୍ଭାଳ ହୋଇ କରିଥିଲେ ମଦ୍ୟପାନ, ଯେଉଁଥିପାଇଁ ବିମାନରୁ ଅବତରଣ କରି ଘରକୁ ନଯାଇ ଏବେ ମାମୁଁ ଘରେ ହେଉଛନ୍ତି ଭାରି ହୀନିମାନ। ହଁ ଆଜ୍ଞା, ଏଇଟା ଚଳିତ ବର୍ଷ ମାନେ ମାତ୍ର 3 ମାସ ଭିତରେ ସପ୍ତମ ଘଟଣା। ଛି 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 ଛି, ମଦୁଆ ଗୁଡ଼ାକ ଏତେ ପିଟଣା। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରିଛନ୍ତି ପଦ୍ମ ପୁରସ୍କାର। ଆଜିର ପୁରସ୍କାର ପ୍ରଦାନ ଉତ୍ସବ ଥିଲା ଭିନ୍ନ ପ୍ରକାରର। ବର୍ଷିଆନ ମହାରାଷ୍ଟ୍ରର ସାହିତ୍ୟିକ ଡକ୍ଟର ପ୍ରଭାକର ଯେତେବେଳେ ହ୍ୱିଲ୍ ଚେୟାରରେ ବସି ଆସୁଥିଲେ, ରାଷ୍ଟ୍ରପତି ମୁର୍ମୁ ସେତେବେଳେ ମଞ୍ଚରୁ ଓହ୍ଲାଇ ଆସିଥିଲେ ତଳକୁ। ପ୍ରୋଟୋକଲ ଭୁଲି ମଞ୍ଚ ତଳେ ପିନ୍ଧାଇ ଦେଇଥିଲେ ପଦକ ଆଉ ପ୍ରଦାନ କରିଥିଲେ ମାନପତ୍ର ଓ ଉପଢୌକନ। ଖାଲି ସେତିକି ନୁହେଁ, ଗୁଜୁରାଟର ବର୍ଷିଆନ ସମାଜସେବୀ ହୀରାବାଇ ବେନ୍ ପ୍ରୋଟୋକଲ ଭୁଲି ରାଷ୍ଟ୍ରପତିଙ୍କୁ କୋଳେଇ ନେବାର ଦୃଶ୍ୟ ଅତ୍ୟନ୍ତ ମୁଗ୍ଧ କରିଥିଲା ସମସ୍ତଙ୍କୁ। ଆଃ, ସତରେ ସବୁ ଜନପ୍ରତିନିଧିଙ୍କ ଭିତରେ ଏମିତି ହୃଦୟ ଥାନ୍ତା କି? ବାଘ ମାତିଛି। ଜଣେ ବୁଢ଼ୀ ଲୋକର ରକ୍ତ ପିଇବା ପରେ ରକ୍ତମୁଖ ହେଇ ଆଉ ଗୋଟେ ବାଛୁରୀକୁ ଶିକାର କରିଛି ବାଘ। ଏବେ ଆଖି ପକେଇଛି ଜନବସତି ଆଡ଼େ। ଲୋକେ ଭୟଭୀତ ଆଉ ବନ ବିଭାଗ ନୟନ୍ତ। କ୍ୟାମେରାରେ ଧରା ପଡ଼ୁନି ବାଘର ଛବି, କିନ୍ତୁ ପଦଚିହ୍ନରୁ ବାଘର ଚଳପ୍ରଚଳ କଥା ନଜରକୁ ଆସୁଛି। କାହିଁ କେଉଁ ଦେଶରୁ 7 ସମୁଦ୍ର 13 ନଈ ଡେଇଁ ଚିତାକୁ ଆଣି ହେଉଛି, ହେଲେ ଛାର କଲର ପତରିଆକୁ ଧରି ହେଉନି ବୋଲି ଲୋକେ ନାକ ଟେକିଲେଣି। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା। ମଣ୍ଡିରେ ଧାନ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ମିଶନ ଭଗତ ସିଂ ପ୍ଲାକାର୍ଡ ଧରି ମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ମିଶନରେ ସାମିଲ ପ୍ରତିଟି କୃଷକ ନିଜକୁ ଭଗତ ସିଂ ବୋଲାଉଥିଲେ ହେଁ ଗୁଳିଗୋଳା କି ବୋମା ଧରିନଥିଲେ ବୋଲି ପୁଲିସ ବଡ଼ ଆରାମରେ ସେମାନଙ୍କୁ ଘଉଡ଼େଇ ଦେବାରେ ସଫଳ ହେଇଛି। ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନରେ ରେଳ ରହଣିକୁ ନେଇ ଟେନସନ। ଗୋଟେ ନୁହେଁ କି ଦିଟା ନୁହଁ, 9 9ଟା ଟ୍ରେନ୍ ରହିବା ଦାବିରେ ମାତିଛନ୍ତି ସ୍ଥାନୀୟ ଲୋକେ। ରେଳମନ୍ତ୍ରୀଙ୍କ କାନକୁ ଏକଥା ଯାଇନି। ସେ ଶୁଣିଲା କ୍ଷଣି ସମସ୍ୟାର ସମାଧାନ ଚୁଟକି ମାରି କରିଦେବେ ବୋଲି ତାଙ୍କ ଦଳିଆ ଲୋକ ଫୁଲି ଫୁଲି କହୁଥିବା ଶୁଣିବାକୁ ମିଳିଛି। ଆଫଗାନ ଭୂମିକମ୍ପର ଝଟକା ଲାଗିଛି ଦିଲ୍ଲୀକୁ। ଦୋହଲି ଯାଇଛି ଦିଲ୍ଲୀ, ଲୋକେ ହେଇଛନ୍ତି କିଲିବିଲି। ପାଖାପାଖି 15 ସେକେଣ୍ଡର କମ୍ପନରେ ବହୁତଳ ବିଶିଷ୍ଟ ବିଲ୍ଡିଂରେ ରହୁଥିବା ଲୋକେ ଝାଳନାଳ ହେଇଯାଇଥିବା ଦେଖାଯାଇଛି। ବାରମ୍ବାର ଭୂମିକମ୍ପର ଝଟକା ଅନୁଭୂତ ହେଉଥିବାରୁ ଭବିଷ୍ୟତରେ ଆଂଶିକ ଦିଲ୍ଲୀର ଅବସ୍ଥା କ'ଣ ହେବ ସେ ନେଇ ଚିନ୍ତା ଘାରିଛି। ଆକାଶ ଛୁଆଁ କୋଠା ବାଡ଼ି ଦିନକୁ ଦିନ ପଡ଼େ ମାଡ଼ି। ଅପନେ ଗଲ୍ଲି ମେ କୁତ୍ତା ବି ଶେର ହେ, ଏଇ କଥାକୁ ମିଥ୍ୟା ପ୍ରମାଣିତ କରିଛି ଟିମ୍ ଇଣ୍ଡିଆ। ନିଜ ଗ୍ରାଉଣ୍ଡରେ ନିଜେ, ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। କଙ୍ଗାରୁ ଦଳ ବିଜୟ ନିଶାରେ ଦାମିକା ଦାମିକା ଦାରୁ ଖୋଜିଲେଣି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଆପଣଙ୍କର ସେଇ ସୁନ୍ଦରିଆ ଆଙ୍ଗୁଳିକୁ ଟିକିଏ ବଙ୍କେଇ ଦେଇ ସେୟାର ଆଉ ଲାଇକ୍ ବୋତାମ ଉପରେ ଆସ୍ତେ।
କରି ଦବେଇ ଦେବେ। ଅନୁରୋଧ ରଖିବେ। ନମସ୍କାର।